ବାଲେଶ୍ୱର ରେଳ ଷ୍ଟେସନ ନବୀକରଣ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ପ୍ରଥମ ପର୍ଯ୍ୟାୟରେ ବିଲ୍ଡିଂ ଓ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଖର୍ଚ୍ଚ ହେବ 13 କୋଟି। ଦୀର୍ଘଦିନ ପରେ ବାଲେଶ୍ୱର ରେଳ ଷ୍ଟେସନର ପ୍ଲାଟଫର୍ମ ଉନ୍ନତିକରଣ ତଥା ନୂତନ ବିଲ୍ଡିଂ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରାଜ୍ୟର ପ୍ରମୁଖ ଷ୍ଟେସନ ଭାବେ ବାଲେଶ୍ୱର ରେଳ ଷ୍ଟେସନର ବିକାଶ ଓ ରେଳଯାତ୍ରୀଙ୍କୁ ଅଧିକରୁ ଅଧିକ ସେବା ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଶ୍ରୀ ଷଡ଼ଙ୍ଗୀ ଭୂୟସୀ ପ୍ରଶଂସା କରିଥିଲେ। ଷ୍ଟେସନ ନବୀକରଣ ପ୍ଲାନ୍ ଅନୁସାରେ 163 ମିଟର ଲମ୍ବ ଓ 32 ମିଟର ଓସାରରେ ବିଲ୍ଡିଂ ନିର୍ମାଣ ହେବ। ଏଥିରେ ଟିକେଟ୍ କାଉଣ୍ଟର, ରିଜର୍ଭେସନ କାଉଣ୍ଟର, ଯାତ୍ରୀ ବିଶ୍ରାମାଗାର ସମେତ ଅନ୍ୟାନ୍ୟ ସମସ୍ତ ପ୍ରକାର ଅତ୍ୟାଧୁନିକ ସେବା ବ୍ୟବସ୍ଥା ରହିବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ନବୀକରଣ ପରେ ବାଲେଶ୍ୱର ରେଳ ଷ୍ଟେସନର ରୂପରେଖ ବଦଳିବା ସହ ପୂର୍ବ ପାର୍ଶ୍ୱ ଭଳି ପଶ୍ଚିମ ପାର୍ଶ୍ୱରେ ବି ଯାତ୍ରୀଙ୍କୁ ସମସ୍ତ ସୁବିଧା ମିଳିପାରିବ ବୋଲି ସେ ପ୍ରକାଶ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 13 କୋଟି ଟଙ୍କାରେ ଏହି ବିଲ୍ଡିଂ ନିର୍ମାଣ ହେବା ସହ ପରବର୍ତ୍ତୀ ସମୟରେ ଆଉ 17 କୋଟି ଟଙ୍କା ବ୍ୟୟରେ ଷ୍ଟେସନର ଅନ୍ୟାନ୍ୟ ଆନୁଷଙ୍ଗିକ ବିକାଶମୂଳକ କାର୍ଯ୍ୟ କରାଯିବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ।
13 କୋଟି ହବ, ବାକି ଅନ୍ୟାନ୍ୟ ସବୁ ଏସେସରି, ବିଭିନ୍ନ ଆମିନିଟିଜ ଇଏ 17 କୋଟି ହବ। ମୋଟାମୋଟି 30 କୋଟି ଟଙ୍କାର କାମ ହବ। ଏ ଶୀଘ୍ର କାମ ଆରମ୍ଭ ହେବ। ଆଉ ସେ ଯୋଉଠି ପଡିଛି ସ୍ଲିପର ସବୁ, ତା ଆଗକୁ ସେ ରାସ୍ତା ପର୍ଯ୍ୟନ୍ତ ବିଲ୍ଡିଂ ତିଆରି ହବ। ଆର ପଟ ଦେଇକି ରାସ୍ତା ହେବ। ଏ ପାଖ ଘରଗୁଡା ବିକ୍ରି ହେବ। ବହୁତ ଶୀଘ୍ର କାମ ସାରିବା ପାଇଁ ଉଦ୍ୟମ କରାଯାଉଛି। କେମିତି କହିବି, ଇଞ୍ଜିନିୟରିଂ କଥା ସେଟା ମାନେ ଏଜ୍ କ୍ୱିକଲି ଏଜ୍ ପସିବଲ କରାଯିବ। ଶୀଘ୍ର ଆରମ୍ଭ ହେବ କାମ। ଏ ଅତ୍ୟାଧୁନିକ ହେବା ଦ୍ୱାରା ପ୍ୟାସେଞ୍ଜର ମାନଙ୍କର ବହୁତ ସୁବିଧା ହେବ, ଆଉ ବୁକିଂରେ ସୁବିଧା ହେବ, ଆଉ ଯୋଉମାନେ ମାଲ ପରିବହନ କରିବେ ସୁବିଧା ହେବ, ବିଭିନ୍ନ ଅଟୋମେଟିକ ସିଷ୍ଟମ ଡେଭଲପ ହେବ, ଆଉ ବହୁତ ଲୋକଙ୍କର ଏଥିରେ ସୁବିଧା ହେବ, ସ୍ଥାନାନ୍ତରିତ ହେବ।
ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଳମ୍ବ ହେଉ ପଛେ ଷ୍ଟେସନର ଉନ୍ନତିକରଣ ପ୍ରକଳ୍ପର ଶୁଭାରମ୍ଭ ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତିର ବିଷୟ ବୋଲି କହିଥିଲେ। ସେହିଭଳି ମାଲଗୋଦାମ ସ୍ଥାନାନ୍ତର କାର୍ଯ୍ୟ ତୁରନ୍ତ କରିବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ଆଜି ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ଯେଉଁ ଉନ୍ନତ ମାନର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ତା ଫଳରେ ବାଲେଶ୍ୱର ଗୋଟେ ବହୁତ ଜନଗହଳି ଡିଷ୍ଟ୍ରିକ୍ଟ ହେଇଯାଇଛି। ଏବେ ଆଜି ବାଲେଶ୍ୱରରେ ନୂଆ ଷ୍ଟେସନ ବିଲ୍ଡିଂ ତିଆରି ହେବ, ଯାହାର କି ଆକଳନ ମୂଲ୍ୟ ପାଖାପାଖି 13 କୋଟି ଟଙ୍କା ଅଛି ଏବଂ ତା ସହିତ ଏନ୍ସିଲାରୀ ଯେଉଁ ଡେଭଲପମେଣ୍ଟ, ସର୍କୁଲେଟିଂ ଏରିଆ ଡେଭଲପମେଣ୍ଟ ହେବ, ତା ପାଇଁ ପାଖାପାଖି 17 କୋଟି ଟଙ୍କା ବ୍ୟବସ୍ଥା ରଖାଯାଇଛି। ନିଶ୍ଚିତ ଭାବରେ ବାଲେଶ୍ୱର ଯେଉଁ ପ୍ରକାର ଉନ୍ନତି କରୁଛି, ଆପଣଙ୍କ ରେଲୱେ ଲାଇନ୍ର ବାଲେଶ୍ୱର ସହର ଦୁଇ ପଟ ଷ୍ଟେସନ ବିଲ୍ଡିଂ ହେଇଯିବ, ଲୋକମାନଙ୍କ ସୁବିଧାରେ ଆସିବ ଏବଂ ତା ସହିତ ଗୁଡ଼ାଏ ମଡର୍ଣ୍ଣ ଫ୍ୟାସିଲିଟିଜ୍ ଆସିବ। ଲୋକଙ୍କ ରେଷ୍ଟରୁମ୍ ତିଆରି ହେବ, ରେଷ୍ଟୁରାଣ୍ଟ ତିଆରି ହେବ, କ୍ୟାଣ୍ଟିନ୍ ତିଆରି ହେବ ଏବଂ ଆଶା କରୁଛି ଆଗାମୀ ଦିନରେ ବାଲେଶ୍ୱର ଯେଉଁ ସହରକୁ ରାଜ୍ୟ ସରକାର ମ୍ୟୁନିସିପାଲ କର୍ପୋରେସନ କରିବା ପାଇଁ ଚିନ୍ତା କରୁଛନ୍ତି, ଏ ନିଶ୍ଚିତ ଭାବରେ ଉପଯୋଗୀ ହେବ। କିନ୍ତୁ ନିଶ୍ଚିତ ଭାବେ ଆମେ ଦାବି ଉଠେଇବୁ। ଆପଣଙ୍କ ମୟୂରଭଞ୍ଜ ବାରିପଦା ଏବଂ ନୀଳଗିରି ଦୁଇଟି ଆପଣଙ୍କର ଆଦିବାସୀ ବହୁଳ ଏରିଆ, ଏ ଦୁଇଟି ଏରିଆକୁ ନିଶ୍ଚିତ ଭାବରେ କନେକ୍ସନ କରିବାର ବାକି ଆବଶ୍ୟକ ଅଛି। ଦୁଇଟି ଏରିଆକୁ ଟ୍ରେନ୍ ଲାଇନ୍ ଅଛି, କିନ୍ତୁ ଟ୍ରେନ୍ ଚଳାଚଳ ପାଇଁ ନିବେଦନ ଆମେ ନିଶ୍ଚିତ ଭାବରେ ଆଜି ରଖିବୁ। ତା ସହିତ ବିଭିନ୍ନ ଟ୍ରେନ୍ ଏବେ ଷ୍ଟପେଜ ୱିଡ୍ର କରାଯାଇଛି, ତା ମଧ୍ୟ ଡିମାଣ୍ଡ ରଖିବୁ ଏବଂ ଗୁଡ଼ାଏ ଟ୍ରେନ୍ ଯୋଉଟା କୋଭିଡ ସମୟରେ ଆପଣଙ୍କର ଚାଲୁ ନାହିଁ, ପ୍ୟାସେଞ୍ଜର ଟ୍ରେନ୍ ଦୁଇଟି ଚାଲୁ ନାହିଁ, ତା ବିଷୟରେ ଡିମାଣ୍ଡ ରଖିବୁ। ତା ସହିତ କିଛି ଟ୍ରେନ୍ରେ, ପ୍ୟାସେଞ୍ଜର ଟ୍ରେନ୍ରେ ଏକ୍ସେସ୍ ଫେୟାର ଲାଗୁଛି, ଏକ୍ସପ୍ରେସର ଫେୟାର ଲାଗୁଛି, ଯାହାକି ସାଧାରଣ ଲୋକଙ୍କ ଜୀବନକୁ ଏବେ ବ୍ୟାଘାତ ପଡୁଛି। ଲୋକଙ୍କ ପାଖରେ ଆର୍ଥିକ ଇନକମ୍ ନାହିଁ, କୋଭିଡ ପାଇଁ ସମସ୍ତ ଇନକମ୍ କମିଛି, ତା ମଧ୍ୟ ଆଜି ଆମେ ଡିମାଣ୍ଡ ରଖିବୁ।
ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନର ମୁଖ୍ୟ ପ୍ରଶାସନିକ ଅଧିକାରୀ ଏମ୍ଏସ୍ ମାହେଶ୍ୱରୀ ଓ ଖଣ୍ଡ ଅଧିକାରୀ ମନୋରଞ୍ଜନ ପ୍ରଧାନ ଏହି ଶିଳାନ୍ୟାସ ପର୍ବରେ ଯୋଗଦେଇ ବାଲେଶ୍ୱର ଷ୍ଟେସନ ନବୀକରଣ ପ୍ରକଳ୍ପର କାର୍ଯ୍ୟକାରିତାର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ଷ୍ଟେସନ ବିଲ୍ଡିଂ ଖାଲି 13 କୋଟି ଟଙ୍କାର, ତାର ଚାରିପଟେ ଯୋଉଟା ସେଟା 17 କୋଟି ଟଙ୍କାର, ଟୋଟାଲ 30 କୋଟି ଟଙ୍କାର। ସାରିବାର ଯୋଉ ଯୋଜନା ଅଛି ଦେଢ଼ ବର୍ଷ ଭିତରେ କରିବାକୁ ଯେତିକି ଆମର ଷ୍ଟେସନ ବିଲ୍ଡିଂର ଦରକାର ହେବ ସେଥିରେ ଏଭିକ୍ସନ ହେବ। ସେଥିପାଇଁ ରାଜ୍ୟ ସରକାରଙ୍କର ପୁରା ସହଯୋଗ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ସହଯୋଗ ଅଛି।
କମର୍ସିଆଲ ସୁପରଭାଇଜର ଚୈତାଳୀ ବାନାର୍ଜୀ ଓ ସୁମିତ୍ରା ସାହୁ ଉଦ୍ଘାଟନୀ ଉତ୍ସବରେ ସଂଯୋଜନା କରିଥିବା ବେଳେ ଖଡ଼ଗପୁର ଡିଭିଜନର ବରିଷ୍ଠ ଡିସିସିଏମ୍ ରାଜେଶ କୁମାର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ରେଳ ପ୍ରବନ୍ଧକ ବିକାଶ ଚନ୍ଦ୍ର ବେରା ଓ ଶେଖ ସାହାବୁଦ୍ଦିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସମସ୍ତ କାର୍ଯ୍ୟ ପରିଚାଳନାରେ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ତେବେ ଏହି ଶିଳାନ୍ୟାସ ଉତ୍ସବରେ ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ସହଯୋଗୀ ଓ ସଦର ବିଧାୟକ ଶ୍ରୀ ଦାସଙ୍କ ସହଯୋଗୀ ତଥା ବିଜେଡି କର୍ମୀଙ୍କ ଜୟ ଜୟକାର ମାଧ୍ୟମରେ ଶକ୍ତି ପ୍ରଦର୍ଶନ ବେଶ୍ ଉପଭୋଗ୍ୟ ହୋଇଥିଲା।
ସ୍ୱାଗତ ଆଳରେ ଉଭୟ ନେତାଙ୍କ କର୍ମୀମାନେ ଉତ୍ସବ ସ୍ଥଳରେ ସୃଷ୍ଟି କରିଥିବା ରଣଭୂମିର ଆଚରଣକୁ ନେଇ ସେଠାରେ ଉପସ୍ଥିତ ସରକାରୀ କର୍ମଚାରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଭ୍ରୂକୁଞ୍ଚନ କରିଥିବା ଦେଖିବାକୁ ମିଳିଥିଲା।